ଆସିଲେ ସାଧକ ମହାତ୍ମା ମାନେ, ଏ ଶିଷ୍ୟମାନେ ଗୁରୁକୁ ଧରିକି ଆସୁଛନ୍ତି। ଆସନ୍ତୁ, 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 ମୁଁ ଅପେକ୍ଷା କରିଛି। ଦେଖନ୍ତୁ, ମୋ ଦେହରୁ କେମିତି ବଳ ସରି ସରି ଯାଉଛି।
I ଜରତା ଗୁରୁଙ୍କୁ ଦିଅ ଦରଶନ, ସନମତ କରି ଗଲେ ତପୋବନ।
ମହାତ୍ମା ମାନେ ଆସିଗଲ?
ବୁଝିଲ ଋଷିବର, ଆସିଲୁ ଆମେ।
କେତେ ବିଳମ୍ବ!
ଆମେ କଣ କହିକି ଯାଇଥିଲୁ ଜାଣିଛ?
ହଁ।
ଆମ ଗୁରୁକୁ ଆମେ ଆଣିବୁ ବୋଲି।
ହଁ, ଗୁରୁ କାହାନ୍ତି, କାହାନ୍ତି, କାହାନ୍ତି ଗୁରୁ କାହାନ୍ତି?
ରହ, ରହ, ଟିକେ ଅପେକ୍ଷା କର।
କାହାନ୍ତି, କାହାନ୍ତି?
ଦେଖିବ ତ, ରହ ରହ ରହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଧୈର୍ଯ୍ୟ।
ତମକୁ ଆମ ସାଙ୍ଗରେ ଯିବାକୁ ପଡିବ।
ଯିବାକୁ ପଡିବ?
ହଁ।
ହଁ?
ଗୁରୁ ଆମର ନଦୀ ସେପାରିରେ ଅଛନ୍ତି।
ଗୁରୁ ନଦୀ ସେପାରିରେ?
ତେଣୁ ଆପଣଙ୍କୁ ଆମ ସାଙ୍ଗରେ ଟିକେ ନାବରେ ଯିବାକୁ ପଡିବ।
ନାବରେ ଯିବାକୁ ପଡିବ?
ହଁ।
ଓହୋ, ହଉ, ଯେତେବେଳେ ମୁଁ ଶମ୍ଭୁଙ୍କୁ ଦର୍ଶନ କରିବି। ହର ହର ମହାଦେବ। ଆଉ ଶକ୍ତି କେତେ ବାଟ? ହଉ, ଯିବି, ହଁ, ନିଶ୍ଚିତ ଯିବି।
ଯିବ ତ? ଆସ।
ଚାଲ, ଚାଲ, ଚାଲ।
ଆଉ ଡେରି କରନି।
ନା, ଆଉ ବିଳମ୍ବ ନାହିଁ, ଚାଲନ୍ତୁ, ଚାଲନ୍ତୁ।
I ଜରତା ଗୁରୁଙ୍କୁ ଦିଅ ଦରଶନ, ସନମତ କରି ଗଲେ ତପୋବନ। ନାବେ ପ୍ରବେଶ ହୋତେ ଜରତା ବାଳି, ପାଦ ଧୋଇ ତୁମ୍ବି କହି ଧରି ତୋଳି।
ଏ, ମହାତ୍ମା, ଆଉ ବିଳମ୍ବ କାହିଁକି? କାହିଁକି ଆଉ ବିଳମ୍ବ?
ଟିକେ ଧୈର୍ଯ୍ୟ ଧରନ୍ତୁ।
ପୁଣି ଧୈର୍ଯ୍ୟ?
ଆମେ ନାବିକକୁ ଡାକୁଛୁ।
ଖାଲି
ନାବିକ ଆସିଲେ ଆମେ ଡଙ୍ଗାରେ ବସି ଆରପାରି ହବା।
ଏପର୍ଯ୍ୟନ୍ତ ଡାକିନ?
ହଁ, ଆସିଲେଣି।
ଏ ଡାକୁନ।
ଏ ନାବିକ ଭାଇ, ନାବ କୂଳ କଣ?
ହଁ, ପୁରବକୁ ଆଣ, ପୁରବକୁ। ବେଗେ ବେଗେ ଆଣ। ଏ ଆଣିବ ବେଗେ, ଆଉ ସମୟ ନାହିଁ ମୋ ପାଖରେ। ଏ, ଦେଖୁଛ ସେଟା? ଶମ୍ଭୁ ଦେଖିକି ଶକ୍ତି ଦେବ କି? ଦେଖିବି ଶକ୍ତି ନା ଆଉ। ଏ, ବସା ବେଗେ, କୋଉଠି ବସିବି ମତେ ଜଲ୍ଦି କୁହ। ଓହୋ।
ଇଏ ହେଉଛନ୍ତି ଆମ ଗୁରୁ।
ଆପଣଙ୍କ ଗୁରୁ? ଓହୋ, କି ସୁନ୍ଦର, କି ଥଣ୍ଡା, କି ଥଣ୍ଡା! ହିମାଳୟରେ ବି ଏମିତି ଥଣ୍ଡା ନାହିଁ ରେ ବାବା, କି ଥଣ୍ଡା! ହଉ ହଉ, ଆସ ଆସ ଆସ। ଶକ୍ତି କାହିଁ ଗୁରୁଦେବ?
I ନାବେ ପ୍ରବେଶ ହୋତେ ଜରତା ବାଳି, ପାଦ ଧୋଇ ତୁମ୍ବି କହି ଧରି ତୋଳି। I ବ୍ୟାଘ୍ର ଚର୍ମ ମଳିନ ଆସନ ଦେଲା, କଳକଳ କହି କୌଶେୟ ପିନ୍ଧାଇଲା।
ପିତାଶ୍ରୀ, ଦେଖ ପିତାଶ୍ରୀ, ମୁଁ କିଭଳି ଆନନ୍ଦରେ ନୌକାରେ ବିହାର କରୁଛି ପିତାଶ୍ରୀ।
I ଅନେକ କୁସୁମେ ଚୂଳ ବନାଇଲା, କାମରାଜ ଧାମରେ ଖୁଆଇଲା। I କାମ ଶାସ୍ତ୍ର କହି ଚିତ୍ତ ଭୁଲାଇଲା, ଶୃଙ୍ଗାର ରସରେ ଚନ୍ଦ୍ର ଜାଳି ଦେଲା।
ଦେଖ ପିତାଶ୍ରୀ, ଆପଣ କହୁଥିଲେ ନା ସ୍ୱର୍ଗ ନର୍କ ବେଲି ମୋହ ଫାଶ, ଜିଣି ପାରିଲେ ତ ଯଶାୟୁଷ। ଦେଖ ପିତାଶ୍ରୀ, ଇଏ ସ୍ୱର୍ଗ ନୁହେଁ, ଇଏ ମୋହ ଫାଶ ନୁହେଁ। ଦେଖ ପିତାଶ୍ରୀ, ମତେ ଯଦି ଯେମିତି ଲାଗୁଛି ମୁଁ ସ୍ୱର୍ଗରେ ବିହରଣ କରୁଛି ପିତାଶ୍ରୀ। ଏ ପିତାଶ୍ରୀ, ଆଉ ଗୋଟେ କଥା ମନେ ରଖନ୍ତୁ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ପିତାଶ୍ରୀ, ତମର କି ଭାଗ୍ୟ ଦେଖ ପିତାଶ୍ରୀ, ଆପଣଙ୍କର କର୍ମ ଯୋଗୁରୁ ମୁଁ ଆପଣଙ୍କ କୋଳରେ ଜନ୍ମ ଗ୍ରହଣ କରିଛି। ଆପଣଙ୍କର ସାତ ପୁରୁଷ ଉଦ୍ଧାର ହେଇଗଲେ, ଉଦ୍ଧାର ହେଇଗଲେ।
I ପିତା ନ ବୁଝିଣ ମୋତେ ତିଆରିଲା, ବିନା ତପସ୍ୟାରେ ସ୍ୱର୍ଗ ଗତି ହେଲା। I ବେଳୁ ବେଳ କାମୋନ୍ମଦ ଜନ୍ମାଇଲା, ଏହି କାଳେ ନାବିକକୁ ଠାରି ଦେଲା।
ନାବିକ, ବର୍ତ୍ତମାନ ମୁନିବର କୋହଗ୍ରସ୍ତ, ତେଣୁ ତୁମେ ଯଥାଶୀଘ୍ର ଚମ୍ପାବତୀ ନଗରକୁ ନାବ ନେଇ ଚାଲ।
I ବାହିଲେ କୈବର୍ତ୍ତେ ଦଶ ବିଂଶ ହୋଇ, ମନୁ ବେଗ ହୋଇ ନାବ ଗଲେ ବାହି। I Champavati ନଗ୍ର ଘାଟେ ପରବେଶ, ବାରତା ଶୁଣି ରାଜନ ବଡ଼ ତୋଷ। I Champavati ନଗ୍ର ଘାଟେ ପରବେଶ, ବାରତା ଶୁଣି ରାଜନ ବଡ଼ ତୋଷ।
ଅବଧାନ ହେଉ ମହାରାଜ। ଆଜ୍ଞା, ଯୋଉ ଋଷ୍ୟଶୃଙ୍ଗୀ ମହାତପା ମୁନିକୁ ଆଣିବାକୁ ଯାଇଥିଲେ ଜରକା ବେଶ୍ୟା, ଆଜ୍ଞା, ସିଏ ଆସି ଘାଟରେ ପହଞ୍ଚି ସାରିଲେଣି ଆଜ୍ଞା।
କି ଆନନ୍ଦ!
ଆଜ୍ଞା।
ଆଜି ମୋର ସବୁ ସ୍ୱପ୍ନ ସାକାର ହେବ। ସତରେ ସତରେ ମୋ ରାଜ୍ୟ ଆଜି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ।
I ଦିବ୍ୟପୁରେ ଜରକା ମୁନିଙ୍କି ରଖି, ଜଳ ଲୋଡ଼ନ୍ତେ କହଇ ଚନ୍ଦ୍ରମୁଖୀ। ଏ ଦେଶରେ ଜଳ ନାହିଁ ତପୋଧନ, ଋଷି ଆଜ୍ଞାରେ ବରଷା କଲେ ଘନ।
ମହାତ୍ମା ମାନେ, ଓ ମତେ ଭୀଷଣ ତୃଷ୍ଣା ଲାଗିଲାଣି, ମୋ ପାଇଁ ଟିକେ ଜଳର ବ୍ୟବସ୍ଥା କର।
ଜଳ?
ହଁ।
ନା,
ନା,
ଏଠାରେ ଜଳ ମିଳିବା ଅସମ୍ଭବ।
ଅସମ୍ଭବ କାହିଁକି?
12 ବର୍ଷ ହେଲା ଏ ଚମ୍ପାବତୀ ନଗରରେ ବୃଷ୍ଟି ନାହିଁ।
କଣ କହିଲେ? 12 ବର୍ଷ ହେଲା ଚମ୍ପାବତୀ ନଗରରେ ବୃଷ୍ଟି ନାହିଁ,
ହେଲେ ଏ ପ୍ରଜାମାନଙ୍କର ହାହାକାର।
ହାହାକାର।
କିନ୍ତୁ ମୁଁ ଆପଣଙ୍କୁ କେଉଁଠାରୁ ଦେବି ଜଳ?
ଠିକ କଥା କହିଛ ପିତାଶ୍ରୀ, ଆପଣ ଠିକ କହିଥିଲେ ପିତାଶ୍ରୀ, ଠିକ କହିଥିଲେ। ମୁଁ ବର୍ତ୍ତମାନ ମାୟାରେ ଭ୍ରମି ଯାଇଛି ପିତାଶ୍ରୀ। ଯେତେବେଳେ ଇଏ ଋଷିପୁତ୍ର ଏଠି ବିରାଜମାନ କରିଛି, ତାହେଲେ କିଛି ନା କିଛି କରିକି ତ ଯିବ ପିତାଶ୍ରୀ, କିଛି ନା କିଛି କରିକି ତ ଯିବ। ଠିକ ଅଛି, ଏ ସଂସାରରେ ଯେତେ ସାଧକ ଅଛନ୍ତି କାହାର କଥାରେ ବି ବର୍ଷା ବୃଷ୍ଟି ହୁଏନି। ହେଲେ ଋଷ୍ୟଶୃଙ୍ଗ ଏପରି ସାଧନା କରିଛି ଯେ ତା କଥାରେ ଯୋଉଠି ବି କୁହେ ସେଠି ବି ବର୍ଷାର ବୃଷ୍ଟି ହୁଏ। ଠିକ ଅଛି, ମୁଁ ତାହେଲେ ଆଦେଶ ଦଉଛି। ହେ ଇନ୍ଦ୍ରଦେବ, ମୁଁ ଏ ଋଷ୍ୟଶୃଙ୍ଗ କହୁଛି, ବର୍ଷା ବୃଷ୍ଟି ହେଲା ଯାଏ ନଦୀ ନାଳ ସମୁଦ୍ର ସବୁ ପୁରା ପରିପୂର୍ଣ୍ଣ ହେଇଗଲା।
ହେ ମହାମୁନି, ଆପଣଙ୍କୁ ଅନୁରୋଧ, ଯେହେତୁ ଆପଣ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ତୁମେ ରାଜାଙ୍କ ସହିତ ଟିକେ ସାକ୍ଷାତ ହୁଅନ୍ତୁ। ଆସନ୍ତୁ, ଆମେ ରାଜାଙ୍କ ପାଖକୁ ନେଇଯିବୁ।
ଠିକ ଅଛି, ଚାଲ।
ନଦୀ ପୁଷ୍କରିଣୀ ମାନେ ପୂର୍ଣ୍ଣ ହେଲେ, ଲୋମପାଦ ରାଜା ପୁରେ ଋଷି ଗଲେ। ଅନେକ ଉତ୍ସବ କଲେ ନୃପବର, ହୋମ ଆରମ୍ଭିଲେ ଯହିଁ ମୁନିବର।
ହେ ମୁନି ଶ୍ରେଷ୍ଠ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି ଶ୍ରେଷ୍ଠ।
ଦୀର୍ଘାୟୁ ଭବ,
ପ୍ରଣାମ ଗ୍ରହଣ କର।
ଆନନ୍ଦ ଭବ, ଦୁର୍ଶଳ ଆନନ୍ଦ ଭବ।
ହେ ମୁନି ଶ୍ରେଷ୍ଠ, ଆପଣଙ୍କ ଆଗମନରେ ଆଜି ମୋର ଅଗ୍ର ଆଜି ପରିପୂର୍ଣ୍ଣ ହେଉଛି।
ରାଜନ, ରାଜନ,
ମୋର 12 ବର୍ଷର ଯୋଉ ବୃଷ୍ଟି ହେଉନଥିଲା ମୋ ରାଜ୍ୟରେ, ଆଜି ବୃଷ୍ଟି ହେଉଛି।
ରାଜନ,
ହେ ମୁନିଶ୍ରେଷ୍ଠ, ମୋ ଜୀବନ ଧନ୍ୟ ହେଇଗଲା ମୁନିଶ୍ରେଷ୍ଠ।
ଆଉ କଣ ଅସୁବିଧା ଅଛି କୁହ ରାଜନ। ଠିକ ଅଛି ରାଜନ, ଆଉ କଣ ଅସୁବିଧା ଅଛି ଆପଣଙ୍କର? ଆପଣ ମତେ ଜଣାନ୍ତୁ ରାଜନ।
ଆପଣ ଆସନ୍ତୁ ମୋ ପୁରକୁ ମୁନିଶ୍ରେଷ୍ଠ, ମୁଁ ସମସ୍ତ ବୃତ୍ତାନ୍ତ ଆପଣଙ୍କୁ ଜଣାଉଛି।
ଠିକ ଅଛି, ଠିକ ଅଛି ରାଜନ, ଚାଲନ୍ତୁ।
ଲୋମପାଦଙ୍କର ଜାତ ହେବ ସୁତ, ଅନଙ୍ଗ ନରେନ୍ଦ୍ର ବିରଚିଲା ଗୀତ। ଅଯୋଧ୍ୟା ରାଜନ ଦଶରଥ ନାମ ଅଟନ୍ତି ସେ ଅପୁତ୍ରିକ। ଅଯୋଧ୍ୟା ରାଜନ ଦଶରଥ ନାମ ଅଟନ୍ତି ସେ ଅପୁତ୍ରିକ। ନବ ସହସ୍ର ବରଷେ ଜନମିଲା ଶାନ୍ତା ନାମେ କନ୍ୟା ଏକ ଯେ ଦଶରଥ ଭୂପତ୍ୟ। ଲୋମପାଦ ରାଜାଙ୍କର ମିତ୍ର ଯେ ଦଶରଥ ଭୂପତ୍ୟ। ଚମ୍ପାବତୀ ଅଯୋଧ୍ୟା ଏକତ୍ୱ ଯେ ଦଶରଥ ଭୂପତ୍ୟ। ଲୋମପାଦ ରାଣୀ ଶାନ୍ତାକୁ ଦେଖିବା ପାଇଁ ଧାତ୍ରୀ ବର ମିଲେ। ରତ୍ନ ହାନ୍ଦୋଳାରେ ବସାଇ ଶାନ୍ତାକୁ ଚମ୍ପାବତୀ ନଗ୍ରେ ନେଲେ ଯେ ଲୋମପାଦ ନୃପତି। ଦେଖି ଧାଇଲେ କୋଳେ ଦୁହିଟି ଯେ ଲୋମପାଦ ନୃପତି। ରାଣୀ ଘେନାଇ ଗଲେ ଝଟତି ଯେ ଲୋମପାଦ ନୃପତି।
ହେ ଦୂତ,
ମହାରାଜ।
ମୋର ମୈତ୍ର ଅଯୋଧ୍ୟାର ରାଜା ଦଶରଥ,
ଆଜ୍ଞା ମହାରାଜ।
ତାଙ୍କର ଏକମାତ୍ର କନ୍ୟା ଶାନ୍ତା, ତାଙ୍କୁ ଦେଖିବା ପାଇଁ ମୋର ମନ ବ୍ୟାକୁଳ ହେଉଛି। ଦୂତ, ଯାଅ ଦୂତ, ଅଯୋଧ୍ୟାରୁ ଶାନ୍ତା କନ୍ୟାକୁ ମୋ ରାଜ୍ୟକୁ ନେଇ ଆସ ଦୂତ।
ଆଜ୍ଞା ମହାରାଜ।
ଶାନ୍ତାକୁ ଧଇଲେ ଅତି ସ୍ନେହରେ ଚମ୍ପାବତୀ।
ପୁରେ ନେଇ ମାତାଙ୍କ କୁଶଳ ପୁଛନ୍ତେ କହେ ତୁଲଣୀ ଯେ ଅଯୋଧ୍ୟାପୁର ନାଶ। ସୂତା ରହିଗଲେ ନିଜ ବାସ ଯେ ଅଯୋଧ୍ୟାପୁର ନାଶ। ବାହୁଡ଼ାଇ ଚମ୍ପାବତୀ ସଜେ ଅଯୋଧ୍ୟାପୁର ନାଶ।
କେତେ ଦିନ ଅନ୍ତେ କହେ ଦଶରଥ, ଶୁଣ ତୁମ୍ଭେ ମନ୍ତ୍ରୀବର। କେତେ ଦିନ ଅନ୍ତେ କହେ ଦଶରଥ, ଶୁଣ ତୁମ୍ଭେ ମନ୍ତ୍ରୀବର। ଚମ୍ପାବତୀ ରାଜା ମୈତ୍ରଙ୍କ ଘରେ ଦୁହିତା ରହିଲା ମୋର ଯେ ମାତାଙ୍କୁ ଝୁଲୁଥିବ। ଆହେ ଚମ୍ପାବତୀ କି ଯାଅ ସଚିବ ଯେ ମାତାଙ୍କୁ ଝୁଲୁଥିବ। ଆହେ ମିତ୍ରେ ଆମ୍ଭ ସଂକୋଳି କହିବ ଯେ ମାତାଙ୍କୁ ଝୁଲୁଥିବ।
ମନ୍ତ୍ରୀ ସୁମନ୍ତ, ଦୀର୍ଘ ଦିନ ହେଲା ମୋର ମୈତ୍ର ଲୋମପାଦ ରାଜା ମୋର ଅତି ଅତି ଅଲି ଅଲି କନ୍ୟା ମା ଶାନ୍ତାକୁ ତାଙ୍କ ରାଜ୍ୟକୁ ନେଇଯାଇଛନ୍ତି। ମନ ବହୁତ ବ୍ୟାକୁଳ, ରାଣୀମାନଙ୍କ ମନ ମଧ୍ୟ ବ୍ୟାକୁଳ। ଏକମାତ୍ର କନ୍ୟା ମୋର ସେ। ଯାଅ ସୁମନ୍ତ, ତାକୁ ଦେଖିବା ପାଇଁ ମୋର ମନ ବ୍ୟାକୁଳ ହେଉଛି। ଯଥାଶୀଘ୍ର ମୋର ମୈତ୍ର ରାଜା ଲୋମପାଦଙ୍କ ପାଖକୁ ଯାଇ ମୋର ସେ ଅଲି ଅଲି କନ୍ୟା ମା ଶାନ୍ତାକୁ ମୋ ପାଖକୁ ନେଇ ଆସ।
ଆଜ୍ଞା ପରମାଣେ ସଚିବ ମୋହନ ଚମ୍ପାବତୀରେ ପ୍ରବେଶ। ଦେଖିଲା ନଗ୍ରରେ ଉତ୍ସବ ଲାଗିଛି, ଦେଖିଲା ନଗ୍ରରେ ଉତ୍ସବ ଲାଗିଛି।
ନେଇଯିବା ପାଇଁ।
ଯାଅ, ତାଙ୍କୁ ଶୀଘ୍ର ମୋ ପାଖକୁ ନେଇ ଆସ।
ମହାରାଜ, ଆସନ୍ତୁ ଆଜ୍ଞା।
ମହାରାଜ ଲୋମପାଦଙ୍କର ଜୟ ହେଉ।
କଲ୍ୟାଣ ହେଉ। ମନ୍ତ୍ରୀ ସୁମନ୍ତ,
ମହାରାଜ।
ମୋର ମୈତ୍ର ଦଶରଥଙ୍କର ସବୁ କୁଶଳ ତ?
ଆଜ୍ଞା, ସବୁ କୁଶଳ।
ଆଉ ରାଜ୍ୟ ସବୁ ଭଲ ତ?
ଭଲ ହେଲେ ଗୋଟିଏ ତ କଥା ଚିନ୍ତା ସଦାବେଳେ ରାଜାଙ୍କ ମନରେ ଘୁରି ରହିଛି।
ଚିନ୍ତା? ଚିନ୍ତା ପୁଣି କଣ?
ଚିନ୍ତା, ଶାନ୍ତା କନ୍ୟାକୁ ଦେବା ପାଇଁ ମୋତେ ପଠାଇଛନ୍ତି ଆପଣଙ୍କ ରାଜ୍ୟ ପାଇଁ।
ଠିକ ଅଛି, ଶାନ୍ତା କନ୍ୟାକୁ ମୁଁ ନିଶ୍ଚିତ ତୁମ ହାତରେ ପଠାଇବି। ତା ପୂର୍ବରୁ ମୁଁ ତୁମକୁ ଗୋଟେ ବାର୍ତ୍ତା ଦେଉଛି, ସେ ବାର୍ତ୍ତାଟା ମୋର ଶୁଣ।
ଆଏ ମୈତ୍ର ଆସିବେ ଋଷିଙ୍କି ଭେଟିବେ ଶୁଣି କହେ ନୃପମଣି। ଆଏ ମୈତ୍ର ଆସିବେ ଋଷିଙ୍କି ଭେଟିବେ ଶୁଣି କହେ ନୃପମଣି। ଆଏ ପ୍ରସନ୍ନ ହୋଇଲେ ବର ଦେବେ ନିଶ୍ଚେ। ଆଏ ଜାତ ହେବ ପୁତ୍ର ମଣି ଯେ ସୁମନ୍ତ୍ର ବାହୁଡ଼ିଲା।
ମନ୍ତ୍ରୀବର, ମୋର ଏ ଚମ୍ପାବତୀ ରାଜ୍ୟରେ ଦୀର୍ଘ 12 ବର୍ଷ ହେଲା ଅନାବୃଷ୍ଟି ଥିଲା।
ମହାରାଜ। ମହାରାଜ।
ମୁଁ ସେ ମହାତପା ଋଷ୍ୟଶୃଙ୍ଗ ମୁନିକୁ ମୋ ରାଜ୍ୟକୁ ଆଣିବାରୁ ତାଙ୍କ ଆଜ୍ଞାରେ ଏ ରାଜ୍ୟରେ ବୃଷ୍ଟି ହେଲା।
ମହାରାଜ।
କିନ୍ତୁ ଆଉ ଗୋଟିଏ କଥା ଅଛି, ତାଙ୍କ ଦ୍ୱାରା ଯଦି ପୁତ୍ରେଷ୍ଟି ଯଜ୍ଞ ହୁଏ, ନିଶ୍ଚିତ ମୋର ମୈତ୍ର ପୁତ୍ର ସନ୍ତାନ ଲାଭ କରିବେ।
ମହାରାଜ,
ତୁମେ ଯାଅ, ଯାଅ ମନ୍ତ୍ରୀବର, ମୋ ମୈତ୍ରଙ୍କୁ ଋଷ୍ୟଶୃଙ୍ଗ ଆସିବାର ବାର୍ତ୍ତା ଦେବ ଏବଂ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ସମସ୍ତ ବୃତ୍ତାନ୍ତ କହିବ। ଯାଅ ଦୂତ,
ଉତ୍ତମ କଥା ମହାରାଜ, ମୁଁ ତାହେଲେ ଆସୁଛି।
ଯାଅ ମନ୍ତ୍ରୀବର।
ଆଏ ସୁମନ୍ତ ବାହୁଡ଼ିଲା। ଆଏ ଆସି ଅଯୋଧ୍ୟା ପ୍ରବେଶ ହେଲା ଯେ ସୁମନ୍ତ୍ର ବାହୁଡ଼ିଲା। ଆଏ ଦଶରଥଙ୍କୁ ସର୍ବ କହିଲା ଯେ ସୁମନ୍ତ୍ର ବାହୁଡ଼ିଲା। ଆଏ ଦଶରଥଙ୍କୁ ବୃତ୍ତାନ୍ତ ଦେଲା ଯେ ସୁମନ୍ତ୍ର ବାହୁଡ଼ିଲା।
ମହାରାଜ, ଲୋମପାଦ ରାଜାକୁ ଯାଇଥିଲି ଶାନ୍ତା କନ୍ୟାକୁ ଆଣିବା ପାଇଁ, ହେଲେ ସେ ରାଜ୍ୟରେ ଉତ୍ସବ ଆନନ୍ଦରେ ଭରି ଯାଇଛି।
କଣ ହେଇଛି ସୁମନ୍ତ?
ମହାରାଜ, ତୁମର ମୈତ୍ର କହିଛନ୍ତି ତାଙ୍କର 12 ବର୍ଷ ହେଲା ସେ ରାଜ୍ୟରେ ବର୍ଷା ହେଇନଥିଲା।
ସୁମନ୍ତ,
ସେ ମହାତପା ଋଷ୍ୟଶୃଙ୍ଗକୁ ଆଣି ତାଙ୍କ ରାଜ୍ୟରେ ବର୍ଷା କରାଇଛନ୍ତି। ଆଉ ସେ କହିଛନ୍ତି ପୁତ୍ରେଷ୍ଟି ଯଜ୍ଞ କରିବେ, ହେଲେ ଆପଣଙ୍କୁ ସେ ନିମନ୍ତ୍ରଣ କରିଛନ୍ତି, ତୁମେ ସେଠାରେ ଯାଇ ଯୋଗ ଦେବ, ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହେବ।
ଠିକ ଅଛି ସୁମନ୍ତ, ମୋର ମୈତ୍ର ଲୋମପାଦ ରାଜା ଯାହା କହିଛନ୍ତି ମୁଁ ତାକୁ ଅତିରେ ପୂର୍ଣ୍ଣ କରିବି।
ମହାରାଜ, ଆସନ୍ତୁ ତାହେଲେ।
ଶୁଣିଲ ରାଜନ ମନ କରି ଛନ୍ନ ବଶିଷ୍ଠଙ୍କୁ ପଚାରିଲେ। ପାତ୍ର ନାଟ୍ୟ ଚତୁରଙ୍ଗ ସାଜି। ପାତ୍ର ନାଟ୍ୟ ଚତୁରଙ୍ଗ ସାଜି। ପୁତ୍ର ନାତି ସହିତ ରେ ବାଜେ ଅନେକ ବାଜା। ରାଜାଙ୍କର ପଥେ ହେଲା ଭେଟ କୋଳା କୋଳି ଦୁହେ ହେଲେ।
ମୈତ୍ର, ମୋ ରାଜ୍ୟରେ ଦୀର୍ଘ 12 ବର୍ଷ ହେଲା ଅନାବୃଷ୍ଟି ହେଉଥିଲା। ମୁଁ ମହାତପା ଋଷ୍ୟଶୃଙ୍ଗକୁ ଆଣିବାରୁ ମୋ ରାଜ୍ୟରେ ବୃଷ୍ଟି ହେଲା। ତେଣୁ ମୋର କହିବା ଅନୁଯାୟୀ ସେ ମହାତପା ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କଲେ ଆପଣଙ୍କର ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହେବ। କଣ କହୁଛ ମୈତ୍ର?
ଦଶରଥ ପେରି ରାଜା ତହିଁ ଏକାନ୍ତେ ବିଜୟ କରେ। ଏ ବଶିଷ୍ଠଙ୍କୁ ପୁଛି ଶାନ୍ତା ଦୁହିତାଙ୍କୁ ଏ ଉଚ୍ଚ ଶୃଙ୍ଗେ ଦେବା ବୋଲେ ଯେ ଏ ବୋଇଲେ ଉତ୍ତମ।
ମୈତ୍ର,
ମୈତ୍ର,
ପୁତ୍ରେଷ୍ଟି ଯଜ୍ଞ କରିବାକୁ ହେଲେ ମୁନି ସସ୍ତ୍ରୀକ ହେବା ଦରକାର। ତେଣୁ ଆପଣଙ୍କର କନ୍ୟା ଶାନ୍ତାକୁ ମୁନିବରଙ୍କୁ ବିବାହ କଲେ ନିଶ୍ଚିତ ଫଳପ୍ରାପ୍ତ ହେବ।
ଠିକ କହିଛ ମୈତ୍ର। ହେଲେ ମୁଁ ନିଶ୍ଚିତ ମୋର କୁଳଗୁରୁକୁ ପରାମର୍ଶ ନେଇ ମୋର କନ୍ୟା ଶାନ୍ତାକୁ ମୁଁ ମହାତପା ଋଷ୍ୟଶୃଙ୍ଗ ସହିତ ବିବାହ କରିବି।
ତ ମୋର ଏତିକି ଦେଖା, ଏତିକି।
ଗୁରୁଦେବ,
ମାଡ଼।
ଏ ଅଯୋଧ୍ୟାର ମଙ୍ଗଳ ପାଇଁ ମୈତ୍ର ରାଜା ଲୋମପାଦଙ୍କର ପରାମର୍ଶ କ୍ରମେ ମୁଁ ମୋର ଅତି ଅଲି ଅତି ଅଲି ଅଲି କନ୍ୟା ମା ଶାନ୍ତାକୁ ମୁଁ ଯଦି ମୁନିଶ୍ରେଷ୍ଠ ଋଷ୍ୟଶୃଙ୍ଗଙ୍କୁ ଅର୍ପଣ କରିବି, ତାହେଲେ ଏକ ପୁତ୍ରେଷ୍ଟି ଯଜ୍ଞ ଅନୁଷ୍ଠିତ ହେବ। କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଯଦି କନ୍ୟାକୁ ତାଙ୍କ ସହିତ ବିବାହ କରିବାକୁ କହୁଛନ୍ତି, ଯଦି ଉତ୍ତରାଧିକାରୀର ଧର୍ମ ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଭାବିବାର କଣ ଅଛି? ଏହା ତ ଉଚିତ କାର୍ଯ୍ୟ। ଯଥାଶୀଘ୍ର ଏହାର ଆୟୋଜନ କରନ୍ତୁ।
ଠିକ ଅଛି ଗୁରୁଦେବ।
କାଲି କରିବା ବିବାହ କର୍ମ ଯେ ମୁନି ବୋଲେ ଉତ୍ତମ। ଆହେ ଗୀତେ କହେ ଅନଙ୍ଗ ଅଧମ ଯେ ବୋଇଲେ ଉତ୍ତମ।
ଆସନ୍ତାକାଲି ହେଉଛି ବିବାହର ଶୁଭରାତି, କିନ୍ତୁ ସେଇଥିରେ ଗଲେ ଆପଣଙ୍କର ନିଶ୍ଚିତ ଫଳପ୍ରାପ୍ତି ହେବ।
ଆଏ ରାତ୍ର ଶେଷ ହୁନ୍ତେ ପାଦନ ରମଣୀ ଆଜ୍ଞା ଦେଲେ ନଗ୍ରପୁର କର ହେ ମଣ୍ଡଳୀ। I ଚିତ୍ରକାର ମାନେ ଚିତ୍ର କଲେ ବାର ବାର। ଆଏ ଗଙ୍ଗା ଯମୁନା ଲେଖିଲେ ମଗର ବାହନ। ଆଏ ବାଜିଲା ଅନେକ ବାଦ୍ୟ ଦେଲେ ହୁଳହୁଳି। ଆଏ ଗନ୍ଧ ସଡ଼କରେ ରାଜ ଘରୁ ପାରିଲୁ। ଆଏ ଦେବୀଙ୍କି ବନ୍ଦୀ କୋଇଲି ପୁରକୁ ବିରେ। ଆଏ ଲବଣ ଚାଉଳି ପୂଜା ହୋମକୁ ସେ କଲେ। ଆଏ କି ବିଭା ମଣ୍ଡପ ଦେଲା ନିର୍ମାଣି। ଆଏ ଗୋକୁଳ
ମୈତ୍ର,
ମୈତ୍ର,
ତୁମର କଥା ଅନୁସାରେ, ମୋ ଗୁରୁଙ୍କର ଆଦେଶ ଅନୁସାରେ ମୋର ଅଲିଅଳି କନ୍ୟା ମା ଶାନ୍ତାକୁ ମୁନିଶ୍ରେଷ୍ଠ ଋଷ୍ୟଶୃଙ୍ଗ ହସ୍ତରେ ଅର୍ପଣ କରିଛି। ଏ ବିବାହ କାର୍ଯ୍ୟ ଆଜି ସମାପନ ହୋଇଯାଇଛି। କିନ୍ତୁ ତୁମରି କଥା ଅନୁସାରେ, ଅଯୋଧ୍ୟାର ପରବର୍ତ୍ତୀ ସିଢ଼ି ଅନୁସାରେ ମୁଁ ଯେଉଁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ଚାହୁଁଛି, ନିଶ୍ଚିତ ଭାବେ ମୋ ରାଜ୍ୟରେ ହେବ। ତେଣୁ ସସମ୍ମାନେ ମତେ ଏ ରାଜ୍ୟରୁ ବିଦାୟ ଦିଅ। ମୁଁ ଯଥାଶୀଘ୍ର ମୋ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବି।
ହଁ ମା, ହେ ମହାଦେବ, ଆପଣ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ମୋର ମୈତ୍ର ଦଶରଥଙ୍କ ସହିତ ଆପଣଙ୍କ ଅଯୋଧ୍ୟା ରାଜ୍ୟକୁ ଯିବାକୁ ହେବ। ଆପଣଙ୍କ ଅନୁମତି ହେଲେ ନିଶ୍ଚିତ ଫଳପ୍ରଦ ହେବ।
ଠିକ ହେଉ ରାଜା, ମୁଁ ନିଶ୍ଚିତ ଯିବି ରାଜା, ମୁଁ ନିଶ୍ଚିତ ଯିବି। ଆଉ ସେଠାରେ ଯାଇ ମୁଁ ପୁତ୍ରେଷ୍ଟି ଯଜ୍ଞ କରିବି ଆଉ ନିଶ୍ଚିତ କାର୍ଯ୍ୟ ସାଧନ କରିବି, ନିଶ୍ଚିତ କାର୍ଯ୍ୟ ସଫଳ ବି ହେବ।
ହେଉ ମୁନି ଶ୍ରେଷ୍ଠ।
ହଉ, ଠିକ ଅଛି ରାଜା।
ଆଏ ରଥରେ ବସାଇ ନିଜେ ଅଯୋଧ୍ୟା ରାଜନ। ଆଏ ବାହାରିଲେ ଦୂତ ଦୂତ ଚତୁରଙ୍ଗ ସୈନ୍ୟ। ଆଏ ରୋମପାଦ ରାଜା ଗଲେ ଦେଶ ସୀମା ଯାଏ। ଆଏ ସେଠାରୁ ଫେରାଇ ଦେଲେ ଅଯୋଧ୍ୟାର ରାଏ। ଆଏ ଅଯୋଧ୍ୟାର ଲୋକ ବାଟେ କରନ୍ତି ବିଚାର। ଆଏ ଧନ୍ୟ ଧନ୍ୟ ଲୋମପାଦ ଦାତା ନୃପବର। ଆଏ ଶୃଙ୍ଗକୁ ଘେନି ଅଯୋଧ୍ୟା ରାଜନ। ଆଏ ନିଜ ଦେଶରେ ପ୍ରବେଶ ହୋଇଲେ ବହନ। ଋଷିଙ୍କି ନେଇ ଦିବ୍ୟ ରୂପେ ବସାଇଲେ। ଅତି ଉତ୍ସବ ହୋଇଲା ଅନଙ୍ଗ ଭଣିଲେ ଜୟ ରାମ। ବୋଲନ୍ତି କୈଳାସପତି ଶୁଣ ଗୋ ପାର୍ବତୀ, ଶ୍ରୀରାମଚରିତ ଶୁଣି ଲଭ୍ୟତୁ ମୁକତି। ଦଶରଥଙ୍କର ପୁତ୍ର ନଥିବାରୁ ଜାଣି ବଶିଷ୍ଠ ଋଷ୍ୟଶୃଙ୍ଗଙ୍କ ଆଗରେ ବଖାଣି ପୁତ୍ର ଦାନ କରିବା ବିଚାରି ମୁନିବର ହୋମ କୁଣ୍ଡେ ଅତି ଯତ୍ନେ ସ୍ଥାପି ବୈଶ୍ୱାନର।
ଋଷିବର, ଏ ଯୋଉ କାର୍ଯ୍ୟ କରିଲେ ଦଶରଥ, ଏ ଯୋଉ ରାଜାଙ୍କର ଯେଉଁ କାର୍ଯ୍ୟ, ଏହା କଣ ସତ?
ଇଏ ହେଉଛି ମାହେନ୍ଦ୍ର ବେଳା। ହେ ବଶିଷ୍ଠ, ଏହି ସମୟରେ ଆମେ ପୁତ୍ରେଷ୍ଟି ଯଜ୍ଞ କରିବା ନିହାତି ଆବଶ୍ୟକ, ଅତି ଉତ୍ତମ ଯୋଗ୍ୟ।
ଉଚିତ, ଉଚିତ। ତେବେ ଆରମ୍ଭ କର।
ଆରମ୍ଭ କରିବା, କିନ୍ତୁ ମୋ ପାଇଁ କିଛି ସହଯୋଗକାରୀ ଦରକାର ଆଉ କିଛି ସାମଗ୍ରୀ ବି ଆବଶ୍ୟକ।
ଯଥା
ସେସବୁ ଯୋଗାଇ ଦିଅନ୍ତୁ ବଶିଷ୍ଠ।
ଯଥା।
ପୁତ୍ରଦାନ କରିବା ବିଚାରି ମୁନିବର ହୋମ କୁଣ୍ଡେ ଅତି ଯତ୍ନେ ସ୍ଥାପି ବୈଶ୍ୱାନର।
ଷଡ଼ନେତ୍ରଂ ଜଗଦାସ୍तं ତ୍ରିପଦମପି ଚତୁ ଶୃଙ୍ଗं କର୍ଣं ଦିଶୀର୍ଷं ରଗତାପ୍ରସନ୍ଦିନାଶं ବୃଷଗତମରୁଣं ବାହୁ ବିଷ୍ଟୈ ଚତୁର୍ଭିः ଦଗ୍ଧେ ଶକ୍ତିଧ୍ରୁବं ଚ ଭୁଜମପି ଗୁଳିଶं ତୋମରକାଳମୃतं ସର୍ପିପାतं च ବାମେ ଦଧତିମବିରतं ଭାବଗେହେ ବହ୍ନିଦେବ। ହେ ବୈଶ୍ୱାନର ଭୂତ ଯଜ୍ଞ ପୁରୁଷ, ହେ ମତୁତି ପାବକ ରଗତାଭୂତ ନଭଭୂତ ଭୂତଂ ସପ୍ତାର୍ଚି ଭବ୍ୟ ଭୋଜ ମେଘାରୂଢ଼ ଦଧି ଗୋତ୍ରଢୁତମ ଦୀପ୍ତାଙ୍ଗ ପୀତାମ୍ବରଂ ମୟି ହନ୍ତୁ ପ୍ରଦତ୍ତ ବାଞ୍ଛିତ ଫଳଂ ଭାବୟେ ବହ୍ନିଦେବ ଅଗ୍ନୟେ ସ୍ୱାହା।
ଅଗ୍ନାୟ ସ୍ୱାହା, ବରୁଣାୟ ସ୍ୱାହା, ଇଦं ବରୁଣାୟ ସ୍ୱାହା, ସମନାୟ ସ୍ୱାହା, ଇଦं ସମନାୟ ସ୍ୱାହା, ଭାନାୟ ସ୍ୱାହା,
ଆଏ ହୋମ କୁଣ୍ଡେ ଅତି ଯତ୍ନେ ତାପି ବୈଶ୍ୱାନର।
ଉଦନାୟ ସ୍ୱାହା, ନାରାୟଣାୟ ସ୍ୱାହା,
ଆଏ ଅତି ଊର୍ଦ୍ଧ୍ୱେ ଧୂମାବଳୀ ଆକାଶେ ଉଠିଲେ।
ନାରାୟଣ ସ୍ୱାହା, ଓಂ ଦେବାୟ ସ୍ୱାହା,
ଦେବ ଋଷି ବ୍ରହ୍ମ ଋଷି ସେଠାରେ ମିଳିଲେ।
ଓಂ ଧର୍ମଦେବାୟ ସ୍ୱାହା, ଓಂ ପୁରୁଷୋତ୍ତମ ସ୍ୱାହା,
ଆଏ ଅଗ୍ନିକୁଣ୍ଡ ମଧ୍ୟେ ଦୃଶ୍ୟ ହେଲେ ଭଗବାନ।
ଓಂ ସାଇରବି ସ୍ୱାହା, ଓಂ ଯଜ୍ଞ ନାରାୟଣ ସ୍ୱାହା, ଇଦं ଯଜ୍ଞ ନାରାୟଣ ସ୍ୱାହା,
ଆଏ ଚତୁର୍ଦ୍ଧା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ।
ଓಂ ଭୂତାୟ ସ୍ୱାହା,
ଆଏ ମନ୍ଦହାସ ମୁଖେ ଧରିଅନ୍ତୁ ବୋଲିବାଣୀ।
ଓಂ ସୂର୍ଯ୍ୟନାରାୟଣ ସ୍ୱାହା, ଓಂ କୃଷ୍ଣ ଗୋବିନ୍ଦାୟ ସ୍ୱାହା।
ଆଏ ଋଷିଙ୍କ କରେ ପ୍ରବେଶ ହେଲେ ସେ
ଏ କଣ ଦେଖୁଛି? ଯଜ୍ଞକୁଣ୍ଡରେ ଚତୁର୍ଥା ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ। ଧନ୍ୟ ଧନ୍ୟ ତୁମେ ଦଶରଥ, ତୁମେ ଧନ୍ୟ। ଆଜି ଦିନ ତୁମେ ନାରାୟଣଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତୁମେ ପୁତ୍ର ରୂପେ ପାଇବ। ଆସ ପ୍ରଭୁ, ମୋ କରକୁ ଆସ ପ୍ରଭୁ, ମୋ କରକୁ ଆସ।
ଆଏ ମନ୍ଦହାସ ମୁଖେ ଧରିଅନ୍ତୁ ବୋଲିବାଣୀ। ଆଏ ଚାରି ସରୁ ସରୁ ପରେ ଦୃଶ୍ୟ ଚକ୍ରବାଣୀ। ଆଏ ଅଞ୍ଜଳି କରନ୍ତେ କର ମୁନି ଋଷ୍ୟଶୃଙ୍ଗ। ଆଏ ଋଷିଙ୍କ କରେ ପ୍ରବେଶ ହୋଇଲେ ସେ ବେଗ। ଦଶରଥ କରେ ଦେଲେ ବ୍ରାହ୍ମଣଙ୍କ ଶ୍ରେଷ୍ଠ।
ହେ ପ୍ରଭୁ, ମୋ ହସ୍ତରେ ଧାରଣ କରି ମୁଁ ଆପଣଙ୍କୁ ପବିତ୍ର ହେଇଗଲି ପ୍ରଭୁ। ହେ ରାଜା ଦଶରଥ, ମୋର ଅଗ୍ରଭାଗକୁ ଆସ, ମୋର ଅଗ୍ରଭାଗକୁ ଆସ ରାଜା ଦଶରଥ। ନିଅ ରାଜା, ଆପଣଙ୍କର ଏ ପୁତ୍ରୀ।
ଯଜ୍ଞ ସଫଳ ହେଇଛି ଏବଂ ଫଳପ୍ରଦ ବି ହେଇଛି। ନିଅ, ଆଉ ଏ ଚରୁ ମୁଁ ଆପଣଙ୍କୁ ଏ ଚରୁ ଦଉଛି, ପବିତ୍ର ମନୋଭାବରେ ଗ୍ରହଣ କର। ଆଉ ତୁମର ଯିଏ ପ୍ରିୟ ରାଣୀ, ତୁମେ ସେଇମାନଙ୍କୁ ପ୍ରଦାନ କରିବ। ଆଉ ଯିଏ ହବିଷାନ୍ନ କରିଥିବେ ତାଙ୍କୁ ହିଁ କେବଳ ଦେବ। ଯାଅ, ଯଥାଶୀଘ୍ର ଯାଅ, ଆଉ କାର୍ଯ୍ୟରେ ବିଳମ୍ବ କର ନାହିଁ ଦଶରଥ।
ଆଏ 750 ଦଶରଥଙ୍କର ରାଣୀ। ଆଏ ବ୍ରତ କରି ନାହାନ୍ତି ଯେ କେଜିଏ ନୃପମଣି। ଆଏ ବ୍ରତ କରି ନାହାନ୍ତି ଯେ କେଜି ନୃପମଣି।
କଣ କରିବି? ଏଇ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କଲା ପରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ସହସ୍ର 750 ରାଣୀ ମୋର। ମୁଁ ଭାବୁଛି ଏ ଯଜ୍ଞରେ କେହି ଉପବାସ କରିନଥିବେ, କାହାକୁ ଦେବି? କିନ୍ତୁ ମୋର ବିଶ୍ୱାସ, ମୋର ଅତି ପ୍ରିୟ ରାଣୀ କୈକେୟୀ ଏବଂ କୌଶଲ୍ୟା ନିଶ୍ଚିତ ଏ ପୁତ୍ରେଷ୍ଟି ଯଜ୍ଞରେ ବ୍ରତ କରିଥିବେ। ମୁଁ ସେ ଦୌରାଣୀକୁ ମୁଁ ଏ ଯଜ୍ଞରୁ ଆଦୃତ ହୋଇଥିବା ଏ ଚରୁକୁ ତାଙ୍କୁ ହିଁ ସମର୍ପଣ କରିବି। ହେ ରାଣୀ କୌଶଲ୍ୟା, ହେ ରାଣୀ କୈକେୟୀ, ମୋ ନିକଟକୁ ଆସ। କୈକେୟୀ,
ସ୍ୱାମୀ।
କୌଶଲ୍ୟା, ମହାତପା ଋଷ୍ୟଶୃଙ୍ଗ ମୁନିଙ୍କର ଆଶୀର୍ବାଦରେ ମୁଁ ଯୋଉ ଏକ ପୁତ୍ରେଷ୍ଟି ଯଜ୍ଞ କରିଥିଲି, ମୁଁ ଜାଣିଛି 750 ରାଣୀ ମଧ୍ୟରେ ତୁମେ ନିଶ୍ଚିତ ଭାବେ ତୁମେ ଦେବରାଣୀ ଏ ବ୍ରତ ନିଶ୍ଚିତ କରିଥିବ।
ହଁ ସ୍ୱାମୀ।
ତେଣୁ ଏଇ ଯଜ୍ଞରୁ ଏଇ ଚରୁକୁ ମୁଁ ବେନିଭାଗ କରିଦେଉଛି। ଏଇ ପବିତ୍ର କାୟ ମନ ବାକ୍ୟରେ ୟାକୁ ଭକ୍ଷଣ କଲେ ନିଶ୍ଚିତ ଭାବରେ ଆମର ପୁତ୍ର ସନ୍ତାନ ଲାଭ ହେବ।
ହଉ ସ୍ୱାମୀ,
ନିଅ।
ଦିଅନ୍ତୁ।
ଆରେ ଯୋଉ ଗୁଗୁଲି ଯୋଉ ଦେଖୁଛି, ଯୋଉ ଗୁଗୁଲି ଯୋଉ IPL ସେ କଣ ବେଳେ ବେଳେ କଣ ଏମିତି ପିଲା ସହିତ
ସ୍ୱାମୀ, ଏଇ ଯଜ୍ଞ ଚରୁକୁ ବିନିଯୋଗ କରିଦେଲ ସ୍ୱାମୀ।
ବୁଝିପାରିବୁନି। ସେଇଠି ସେ କଣ କହୁଛି? Six single single.
ମୁଁ କହୁଛି, ମୋ କଥା ଶୁଣନ୍ତୁ ସ୍ୱାମୀ।
ଆଏ କୌଶଲ୍ୟା ବୋଇଲେ ଆହେ ସତ୍ୟସନ୍ଧ ରାଜ।
କଣ ହେଇଛି
ଆଏ ସୁମିତ୍ରା କରିଛି ବ୍ରତ ନ କରିଲ ହେଜ।
ହେ ସ୍ୱାମୀ, ଆମ ଭଳି ସୁମିତ୍ରା ମଧ୍ୟ ଏ ବ୍ରତ ପାଳନ କରିଛି, ଆପଣ ଟିକିଏ ହେଲେ ଚିନ୍ତା କରିପାରିଲେନି ସ୍ୱାମୀ।
କୌଶଲ୍ୟା? କଣ କରିବି? ମୁଁ ଜାଣି ନପାରି ଏକ ବିରାଟ ଭୁଲ କରିଦେଇଛି। ତାହା ତ ନିଶ୍ଚିତ ପ୍ରାୟଶ୍ଚିତ କରିବାକୁ ପଡିବ। ହେଲେ ଏ ବିଚାରଟା ମୁଁ ତମ ଦୟରାଣୀ ଉପରେ ଛାଡ଼ିଦେଲି। ତୁମେ ତାର ପ୍ରତିକାର କରିବ। ମୁଁ ଆସୁଛି ରାଣୀ, ମୁଁ ଆସୁଛି।
ଆଏ ତିନି ଏ ସୁମିତ୍ରା କରିଛି ବ୍ରତ ନ ରଖିଲ ହେଜ। ଆଏ ଦୁଇ ରାଣୀ ଭାଗେ ଭାଗେ ସୁମିତ୍ରାକୁ ଦେଲେ। ଆଏ ତିନି ରାଣୀ ଚରୁ ଧରି ଗର୍ଭକୁ ଖେପିଲେ।
ନାହିଁ। ଯାହା ଆମ ହସ୍ତରେ ଅଛି ତାହା ଆମେ ଭୋଗ କରିବା। ଏଥିରେ କାହାର ବି ଟିକେ ହେଲେ ଭୁଲ ନାହିଁ। ସଇ, ସେଥିରୁ ଅଧେ ଭାଗ ସୁମିତ୍ରାକୁ ଦିଅ, ମୁଁ ମଧ୍ୟ ଅଧେ ଭାଗ ସୁମିତ୍ରାକୁ ଦେଉଛି।
ଠିକ ଅଛି।
ନିଅ ଭଉଣୀ।
ହେ ଅପା, ତୁମେ ଆଜି ମହାନ କାମ କରିଛ। ମୋର ଯଦି ଯମଜ ସନ୍ତାନ ହୁଏ, ମୋର ଦୁଇ ପୁତ୍ରକୁ ଜଣେ ଆଉ ଜଣକୁ ପ୍ରଦାନ କରିବ। ସେ ସଦାବେଳେ ସର୍ବଦା ସେବକ ହୋଇ କାର୍ଯ୍ୟ କରିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଏ ତିନି ରାଣୀ ଧରି ଗର୍ଭକୁ ଖେପିଲେ।
ଓମ୍ ନାରାୟଣ ନମୋ, ଓମ୍ ନାରାୟଣ ନମୋ, ଓମ୍ ନାରାୟଣ ନମୋ। ହେ ବ୍ରହ୍ମ, ଆମକୁ ହୃଦୟ ହୁଅ ପ୍ରଭୁ, ଆମକୁ ଅପ୍ରୀତିକ ଦୋଷରୁ ଖଣ୍ଡନ କର ପ୍ରଭୁ।
ଆଏ କୋଟି ତିନି ରାଣୀ